ଏବେ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରି ନେଉଛି ଅଣ୍ଡା ଘୋଟାଲା। ଦେଖନ୍ତୁ, ପୁରା ରେଡି ହେଇଯାଇଛି ଏବେ ଆମର। ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ଢେର ସାରା ଭଲ ପାଇବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର କରିଦେବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତାଦ୍ୱାରା ଆପଣମାନେ ସବୁ ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପାଇପାରିବେ। ଭିଡ଼ିଓଟିକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ସଠିକ୍ ଭାବରେ ପ୍ରୋସେସଟା ଆପଣ ଜାଣିପାରିବେନି ଯଦି ସ୍କିପ୍ କରିକି ଆପଣ ଦେଖିବେ। ଅଣ୍ଡା ଘୋଟାଲା ମୁଁ ଗୋଟେ ରୋଡ଼ ସାଇଡ଼ରେ ଖାଇଥିଲି ପାଓ ସହିତ। ଆପଣମାନେ ଯଦି ଚାହିଁବେ, ରୁଟି, ପରଟା କିମ୍ବା ନାନ୍ ସହିତ ଆପଣ ଖାଇପାରିବେ। ଅଣ୍ଡା ଘୋଟାଲା ବନାଇବା ପାଇଁ ମୁଁ ଏବେ ସବୁ ସାମଗ୍ରୀ ଗୁଡ଼ିକ ରଖିନେଇଛି, ଦେଖିନିଅନ୍ତୁ। ସେଥିପାଇଁ ପ୍ରଥମେ ତ ମୋତେ ଅଣ୍ଡା ଦରକାର। ଅଣ୍ଡାକୁ ମୁଁ ସିଝେଇକି ଏଠି ନେଇଯାଇଛି। ଆଉ କିଛି ପିଆଜ ସଣ୍ଡାକୁ ମଧ୍ୟ ମୁଁ କାଟି ନେଇଛି। ଏଥିରେ ରସୁଣ ଷଣ୍ଢ ୟୁଜ୍ କରିଥିଲେ ବହୁତ ଟେଷ୍ଟ ଲାଗିଥାଏ। ଯେହେତୁ ରସୁଣ ଷଣ୍ଢ ମିଳିଲାନି, ସେଥିପାଇଁ ମୁଁ ରସୁଣକୁ ଚପ୍ କରିକି ନେଇଯାଇଛି। ଆଉ ଦୁଇଟି ବଡ଼ ସାଇଜ୍ର ପିଆଜକୁ ପୁରା ଚପ୍ କରିକି ନେଇଯିବେ। ଆଉ ଦୁଇଟି କଞ୍ଚା ଲଙ୍କାକୁ ମଧ୍ୟ ମୁଁ ଛେଚି ନେଇଯାଇଛି। ଆଉ କିଛି ଆମର ଗୁଣ୍ଡ ମସଲା ମଧ୍ୟ ଦରକାର, ଦେଖି ନିଅନ୍ତୁ। ଅଳ୍ପ ଟିକେ ଲଙ୍କା ଗୁଣ୍ଡ, ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆଉ କିଛି କଟା ଧନିଆ ପତ୍ର। ଏବେ ଗୋଟେ ଗ୍ରେଟର ସାଇଜ ଦେଖନ୍ତୁ, ଅଣ୍ଡା ଗୁଡ଼ାକୁ ଭଲ ଭାବରେ ଗ୍ରେଟ୍ କରି ନେବା। ଅଣ୍ଡା ଗୁଡ଼ାକୁ ଭଲ ଭାବରେ ମୁଁ ଗ୍ରେଟ୍ କରିନେଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ। ପ୍ରଥମେ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ରଥମେ ସେଥିରେ କ'ଣ କରିବା, 2 ଚାମଚ ମୁଁ ତେଲ ଦେଇ ଦେଉଛି। ଆଉ ସେଥିରେ ବଟର କିଛି ମୁଁ ଦେଇଦେଉଛି। ପ୍ରଥମେ ଆମେ ରସୁଣକୁ ପକାଇ ନେବା। ରସୁଣରୁ ଟିକେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆପଣ ତାକୁ ଭାଜି ନେବେ। ରସୁଣରୁ ତ ଏବେ କଞ୍ଚା ବାସ୍ନା ଚାଲିଗଲାଣି। ଏବେ ମୁଁ କ'ଣ କରୁଛି, ଯେଉଁ ପିଆଜକୁ କାଟି ରଖିଥିଲି ତାକୁ ଦେଇଦେଉଛି। ଭଲ ଭାବରେ ଟିକେ ଗୋଳେଇ ନେବେ। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଭାଜି ନିଅନ୍ତୁ। ଏବେ ସେ ଯେଉଁ ପିଆଜ ସଣ୍ଡାକୁ ରଖିଥିଲି ତାକୁ ମଧ୍ୟ ଦେଇଦେଉଛି। ଛେଚା କଞ୍ଚା ଲଙ୍କା ମଧ୍ୟ ଦେଇଦେଉଛି ଆଉ କଟା ଧନିଆ ପତ୍ର ମଧ୍ୟ ଦେଇଦେଉଛି। ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ଆଉ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଥିଲି ତାକୁ ମଧ୍ୟ ମୁଁ ଏବେ ଦେଇଦେଉଛି। ଭଲ ଭାବରେ ଟିକେ ମୁଁ ଏବେ ଗୋଳେଇ ନେଉଛି। ଗୁଣ୍ଡ ମସଲା ଦେଲା ପରେ ଆପଣ ଟିକେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ କରିନେବେ, କାହିଁକିନା ଗୁଣ୍ଡ ମସଲା ଜଳିଯିବ। ଏବେ ଆମେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇ ଦେଇକି ଭଲ ଭାବରେ ମସଲା ଗୁଡ଼ିକୁ ମ୍ୟାସ୍ କରିନେବା। ଏବେ ଆପଣ ଗୋଟେ ମ୍ୟାସର ସାହାଯ୍ୟରେ ଏମିତି ଭଲ ଭାବରେ ଟିକେ ମିକ୍ସ କରିନେବେ, କାହିଁକିନା ପୁରା ଟିକେ ମିକ୍ସ ହେଇଗଲେ ଏ ଆଇଟମଟା ବହୁତ ବଢ଼ିଆ ଲାଗିଥାଏ ଖାଇବାକୁ। ତାପରେ ଏଠି ମୁଁ ଅଣ୍ଡା ଗୁଡ଼ିକୁ ସବୁ ପକେଇ ନେଉଛି। ଅଣ୍ଡାକୁ ପକେଇ ସାରିଲା ପରେ ଭଲ ଭାବରେ ଟିକେ ମିକ୍ସ କରିନେବେ, ଯେମିତି ଯେଉଁ ହଳଦିଆ ଅଂଶ ଗୁଡ଼ାକ ଭଲ ଭାବରେ ମସଲାରେ ମିକ୍ସ ହେଇଯିବ। ଏବେ ଆମେ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା କିଛି ସମୟ ପାଇଁ। ଏଥିରେ ଗୋଲମରିଚ ପକାଇବାଟା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି। ଶେଷରେ ଟିକେ ଅଳ୍ପ କିଛି ଗୋଲମରିଚ ଆପଣ ପକାଇ ନେବେ। ଏବେ ମୁଁ ପ୍ୟାନରେ ଅଳ୍ପ କିଛି ତେଲ ଦେଇଦେଇଛି। ଅଳ୍ପ ଟିକେ ତେଲ ଦେବେ।
ସେଥିରେ ଗୋଟେ ଅଣ୍ଡାକୁ ଭାଙ୍ଗି ନେଉଛି। ଆପଣ ଦେଖିପାରୁଥିବେ, ଏଇଟା ଡବଲ କେଶର ବାଲା ଅଣ୍ଡା। ସେଥିରେ ଅଳ୍ପ କିଛି ଗୋଲମରିଚ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଧଣିଆ ପତ୍ର। ଆପଣ ଯଦି ୟାକୁ ଏଇ ପୋଷ୍ଟଟାକୁ ଚାହିଁବେ, ହାଫ୍ ବଏଲ୍ କରିକି ମଧ୍ୟ ସେଥିରେ ଆଡ଼୍ କରିପାରନ୍ତି। ମୋତେ ଟିକେ ଆଇଁଷିଆ ଗନ୍ଧ ହୁଏ ବୋଲି ମୁଁ ସେଥିପାଇଁ ଭଲ ଭାବରେ ଟିକେ କରିନେଲି। ଏବେ ଯେଉଁ ଘୋଟାଲା ବନେଇକି ରଖିଥିଲି, ସେଥିରେ ମୁଁ ପକେଇ ନେଉଛି। ପ୍ୟାନରେ ମୁଁ ବଟର କିଛି ପକେଇ ନେଉଛି। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ସେଥିରେ ପକେଇ ନେଉଛି। କଟା ଧଣିଆ ପତ୍ର କିଛି ପକେଇ ନେଉଛି। ଦେଖନ୍ତୁ, ଗୋଟେ ପିସ୍ ପାଉ ନେଇଛି ମୁଁ। ଆପଣ ଏମିତି ମଝିରୁ ଟିକେ କାଟି ନେବେ। ଭଲ ଭାବରେ ଟିକେ ନଉଟେଇ ଫଉଟେଇକି ଭଲ ଭାବରେ ଟିକେ ସେକି ନେବେ ଏମିତି। ପ୍ରସ୍ତୁତ ହୋଇଯାଇଛି ଏବେ ଆମର ଅଣ୍ଡା ଘୋଟାଲା। ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏ ରେସିପିକୁ ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଅଣ୍ଡା ଘୋଟାଲା ସହିତ ଆମର ପାଓ ବି ରେଡ଼ି ହେଇଯାଇଛି। ମୁଁ ଆପଣମାନଙ୍କ ପାଇଁ ଆହୁରି ଏମିତି ଅନେକ ନୂଆ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।